No, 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 no.
ସେମିତି କରିଦେଲି ତାକୁ ଶୋଇଛି ସେ।
ଏ ଗଲା, ଆଜି ଗଲା।
ଛିଡ଼ି ଯାଉ।
ଛିଡ଼ି ଯାଉ। ଦେଖନ୍ତୁ, ବୋଉ ତାର ଏଠି ମାଛ ବିହନ ଭାଜୁଛି। ମାଛ ଅଣା ହେଇଛି ଆଜି, ତ ମାଛ ତରକାରୀ ହେବ। ତା ବିହନ ଯାକ ବୋଉ ଛାଣୁଛି ତେଲରେ। ଏପଟେ ବାରିପଟେ ଚୁଲିରେ ଆଜି ମାଛ ଯେହେତୁ ବି ସେଥିପାଇଁ ଚୁଲିରେ ରୋଷେଇ ହେଉଛି। ଆଉ ଏପଟେ ଭାଉଜ ତାର ଭେଣ୍ଡି ମସଲା, କାହିଁକିନା ମୁଁ ନନଭେଜ୍ ଖାଏନି, ତ ମୋ ପାଇଁ ମସଲା ଭେଣ୍ଡି କରାହେଉଛି ଆଜି ମାଛ ତରକାରୀ। ଏପଟେ ବୋଉ ତାର ବାରିପଟେ ରୋଷେଇ କରୁଛି ଆଉ।
ମାଛ ତରକାରୀ ବସିଛି, ସବୁ ଖାଇ ଆସିବା।
ନେ ନେ କହ।
ମା ଏଠି ମାଛ ତରକାରୀ ବସେଇଛି। ଆଜି ଆମ ଘରକୁ କୁଣିଆ ଆସିଛନ୍ତି ତ ସେଥିପାଇଁ ସବୁ ଚାଲିଛି ରୋଷେଇବାସ। ଏଇଠି ସେଠି ଦିଦି ଛାଣୁଛି। ସବୁ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ଏଇଟା ଆଜି ଅସାନ ନାନୀ ଆସିଛି। ଏଇ ଦେଖନ୍ତୁ ମାଛ ତରକାରୀ କେମିତି ଭାବରେ ହେଉଛି। ମୋ ମା ମାଛ ତରକାରୀ ବନେଇଥିବ ବୋଲେ ଏତେ ଟେଷ୍ଟ ହେବ ଯେ। ଆରେ ଦୁଇ ପ୍ରକାର ମାଛ ଅଣା ହେଇଛି। ଚୁଲିରେ ରୋଷେଇ ହେଉଛି।
ଖରା ହଉଛି ବୋଲି ଚୁଲି ରୋଷେଇ ହଉଛି। ଆଉ ଟିକେ ଭଲ ଥଣ୍ଡା ଲାଗିବ ଚୁଲି ରୋଷେଇ କଲେ।
ଚୁଲିରେ ରୋଷେଇ କଲେ ଟେଷ୍ଟ ବି ହବ।
ଟେଷ୍ଟ ହବ।
ହୁଁ।
ଆଉ ତୋତେ ଯୋଉଠି ବାହାଘର ହବ ତାକୁ କହିବ ଖାଲି ଚୁଲିରେ ବାରିକି ସବୁ ରଖିଦେ ବାରିକି।
ହଁ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି।
ଭାଉଜ କଣ କରୁଛନ୍ତି?
ଚାଲ ଭାଉଜ, କ'ଣ ବନେଇଛ? ହଁ, ଚଳିବ। ଇଏ ମସଲା ଭେଣ୍ଡିକି ମସଲା ଦେଇକି କରୁଛନ୍ତି। ବସିକି ଯିଏ ଯାର ମିଟିଂ ଲଗେଇଛନ୍ତି, ଯିଏ ତାର ଖୁଆଉଛି। କହିଦେ। ଦିଦି। କହିଦେ କି ସୁନ୍ଦର।
ମାଛ ତରକାରୀ ହେଇଗଲା। କେତେ ସୁନ୍ଦର ମାଛ ହେଇଛି। ଆଜି ଘରକୁ ବହୁତ ଗେଷ୍ଟ ଆସିଛନ୍ତି। ଅପାର ଝିଅ, ଜ୍ୱାଇଁ, ମାମା ହେରିକା ସମସ୍ତେ ଅଛନ୍ତି। ସେଥିପାଇଁ ଆଜି ଲାଷ୍ଟ ସରିଲା, ରଜ ସରିଲା ତ ଲାଷ୍ଟ ଦିନ ଆଜି ମାଛ ଫାଛ ଟିକେ ସମସ୍ତେ ବନେଇଲେ ଖାଇବେ, ଖାଇକି ସବୁ ବିଦାୟ ହେବେ କେଉଁଦିନ। ସେଥିପାଇଁ ଆଜି ଟିକେ ସବୁ ଜିନିଷ ହେଉଛି। ଘରେ ଟିକେ ବହୁତ ଭିଡ଼ ଅଛନ୍ତି ଆଜି, ଗହଳି। ଆଲୋ, ମୁଁ ଏ ଭାଉଜର କରୁଛି ଯେ ଭାଉଜ
କେତେ ଭାତ ଖାଉଛନ୍ତି?
କେତେ ପିସ୍ ମାଛ ଖାଉଛନ୍ତି?
No, no, no.
ଏତିକି ଖାଉଛନ୍ତି ବୋଲି ସେଥିପାଇଁ ଏମିତିଆ ମୋଟା ହେଇଯାଇଛି।
ବେଶୀ ଖାଇଦଉଛନ୍ତି।
କାଟିବାକୁ ପଡ଼ିବ ନା, ଏମିତି ମୋଟା ହେଇଗଲାଣି। ଖାଉଛୁ ସେଇଠି ସବୁ ମିଟିଂ ଚାଲିଛି ବସି, ଇଟିଂ ମିଟିଂ।
ମାନେ କେତେ ନାଚ କରୁଛ ନା କଣ?
ଦେଖନ୍ତୁ, ଖରାବେଳ ଏବେ 4ଟା ହେଇଗଲାଣି ଆଉ ସନ୍ଧ୍ୟାର ଟିଫିନ୍ ପାଇଁ ମାମା ବନଉଛି କ'ଣ? ପାଏସ, ସିମେଇ ବନଉଛି ମାମା ବନଉଛି ସିମେଇ। ତା ଶାଶୁ ଆସୁଛନ୍ତି ତ, ଶାଶୁ ଆସୁଛନ୍ତି ବୋଲି ବନେଇ ଯାଉଛି ବା, ନହେଲେ ବନେଇ ନଥାନ୍ତା।
ଏତେ ଜୋର ଗରମ ହେଉଛି ଯେ କ'ଣ ଟିକେ ଖାଇବା ପାଇଁ ଇଚ୍ଛା ହେଲା, ସେଇଥିପାଇଁ ସେ ସିମେଇ କରୁଛି ଆଉ ଖାଇବୁ। ଆଉ ଭଲ ସିମେଇ ବନାଏ ସିଏ। ଭଲ ବନଉଛୁ?
ଭଲ।
ହୋଟେଲ ଗୋଟେ ଖୋଲିବା।
ହଁ, ହୋଟେଲ।
ଆଉ ତୁ ହୋଟେଲରେ ରୋଷେଇ କରିବୁ ଆଉ ରୋଷେଇଆ ଦରକାର ନାହିଁ। ଆଉ ଏତେ କ'ଣ ପିଲା ଯାକ ବି ଏତେ ଗରମରେ ଶୋଉନାହାନ୍ତି, ଖାଲି ଏପଟ ସେପଟ ହେଉଛନ୍ତି। କ'ଣ କହୁଛୁ କହ? ହେଁ, କ'ଣ ମମି? ତାପରେ ଆଉ କିଛି ନାହିଁ। ହେଁ, ମାମା ବାପା ଆଜି ସିମେଇ କେମିତି ବନଉଛି ଦେଖିବେ। ସିମେଇ ଖାଇବୁ? ସିମେଇ ମାନେ କ'ଣ? କମ୍ପିଟିସନ୍ ଚାଲିଛି ଭାଉଜର ଆଉ ମାମାର ଫିରି ସିମେଇ ତିଆରି କରିବାରେ କମ୍ପିଟିସନ୍, କିଏ ଭଲ ରୋଷେଇ କରେ। ଉପର ଘରେ ସବୁ କ'ଣ କରୁଛନ୍ତି ଦେଖନ୍ତୁ ଦେଖି।
ଆଣିଲ ପ୍ଲେଟ୍ କାଢ଼ିଦିଅ।
ଏ କ୍ଷୀରି କ୍ଷୀରି। ସମସ୍ତେ ଏସି ଲାଗିଛି ବୋଲି ଉପରେ ଆସିକି ସବୁ ବସି ପଡ଼ିଛନ୍ତି। ବସିକି ମାମାର ବାହାଘର କେସେଟ୍ ଦେଖୁଛନ୍ତି ବସିକି ସମସ୍ତେ। ଆଉ ସମସ୍ତଙ୍କ ସ୍ପେଶାଲ ସିମେଇ ହେଇଛି। ଆଉ ଏଇଟା ହଉଛି ମାମାର ଶାଶୁ। ମାମାର ଶାଶୁ ଆଜି ଆସିଛନ୍ତି ବୋଲି ଆମର ବହୁତ କିଛି ବନା ହେଇଛି, କିନ୍ତୁ ସେ ଖାଇପାରୁନି। କ'ଣ ପାଇଁ ତୁ ଖାଇପାରିଲୁନି ଆଜି? ତା ବୋଉ ଆଜି ସ୍ପେଶାଲ ବନେଇକି ଦେଇଛି ଖାଇବା ବୋଲି, ପାଏସ ବନେଇକି ଦେଲା, ଖରାବେଳେ ଖାଇବେ। ଆମ ମଝିଆ ମା ବି ଆଜି ଆସିକି ବସି ଯାଇଛନ୍ତି। ସବୁ ଆଜି ବସିକି ଭିଡ଼ିଓ କେସେଟ୍ ଦେଖୁଛନ୍ତି। ଏସି ଲାଗିଛି ବୋଲି ଥଣ୍ଡା ଲାଗୁଛି, ଉପରେ ସବୁ ବସିଛନ୍ତି। ଆଉ ଆଗେ ନଣନ୍ଦ ଭାଉଜ ଖାଲି ଲାଗିଛି, କ'ଣ ବନେଇଛନ୍ତି ଖାଲି କମ୍ପିଟିସନ୍ ଲାଗିଛି। ହେଇଛି ନା ଇଏ କ'ଣ ହେଇଛି? ଉପମା, ଏ ପାଏସ, ସିମେଇ ଉପମା। ମାମା ତା ଶାଶୁ ସ୍ପେଶାଲ ସିମେଇ ଉପମା କରୁଛି। ମାନେ ନଣନ୍ଦ କହିଲା ପାଣି ଦେବିନି, ଭାଉଜ କହିଲା ପାଣି ଦେବି, ଲାଗିଥିଲେ ସେ ତଳେ। ସମସ୍ତେ ଦେଖିବାରେ ବ୍ୟସ୍ତ, କିଏ ଖାଉନାହାନ୍ତି। ସମସ୍ତଙ୍କ ପାଇଁ ଖାଇବା ବସିଛି।
ନାଇଁ ନାଇଁ, ମୋଟା ହେଇଗଲା ଆଉ ଟିକେ। ଏ ଆଇଲା।
ଏ କ'ଣ ରେ?
ଲଗା ଲଗା ରେ।
ଚାଲନ୍ତୁ ଦେଖିବା ସବୁ କିଏ କ'ଣ କରୁଛନ୍ତି। ଏଠି କେହି ଘରେ କାହିଁ କେହି ନାହାନ୍ତି, ସବୁ ବାରିପଟେ ବୋଧେ ବସିଛନ୍ତି। ବାହାରେ ବସିଛନ୍ତି। ଆମ ଈଶାନ କେମିତି କାନ୍ଦୁଛି। ଆମ ବାବା ପଳେଇଲେ ସେପଟେ ଯେ। ବାପା ନେଲେନି। ବାବା ଆସିଲେ, ବାବା ସହିତ କେମିତି ହଉଛନ୍ତି, ଦିଟା ଯାକ ଗୋଡ଼ଉଛନ୍ତି ସେ। ଡାକିଲୁ, ଏ ଆସେ। ଆଉ ଆସିବନି। ଆଉ ଆସୁନି।
ଚାଲ, ଭଲ ଡ୍ରେସ୍ ପିନ୍ଧି ଭିଡ଼ିଓ କରିବା।
No, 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 no.
ଏମିତି ଭଲ ନା, ଏମିତି ବୁଲୁଥିଲେ ଭଲ। ଏଇ ଈଶାନ, ଏପଟେ ଆସେ। ଆଉ ନାହିଁ।
ହେଲା ହେଲା, ବାବା।
ତମେ ଦୁଇ ଜଣ ବସିକି କ'ଣ ରୋଷେଇ ପାଇଁ ଚାଲିଛି ପ୍ରିପାରେସନ୍? ରୋଷେଇ ପାଇଁ ଚାଲିଛି ପ୍ରିପାରେସନ୍, ଜାଣି ଦେଉଛ ନା? ମାମା ଆଜି କରିବ ଆଳୁ ପରଟା। ମାମା ମାନେ ଆଳୁ ପରଟା ହେଇନି, ମାନେ ଖାଇ ଦେଇଛି। ନନ୍ଦ ଭାଉଜ ରୋଷେଇ କରିବା ବାହାନାରେ ମିଠା ଯାକ ସବୁ ସାରିଦେଲେ। ମାମା ଭଲ ଟେଷ୍ଟି ଟେଷ୍ଟି ଆଳୁ ପରଟା ବନାଏ।
ଆଳୁ ପରଟା ନାଇଁ, ରୋଷେଇରେ ପୁରା ହେଭି।
ହେଭି କରିକି ନେଇଯାଇଛି। ଭଲ ରୋଷେଇଟା ଜଣା ଅଛି। ଶାଶୁମା ପୁରା ଫିଦା ହେଇଯାଇଛନ୍ତି ରୋଷେଇରେ। ଏମାନେ କେତେ କଷ୍ଟ କରିକି ରୋଷେଇ ବାସ କରୁଛନ୍ତି, ଇଏ ଯେ ଖାଲି ମୋବାଇଲ ଧରିକି ଖାଲି ହେଉଛି। କ'ଣ ମୁଁ ତୁ ରଜର ରାଣୀ ନା କ'ଣ? ସେତେବେଳୁ ଦେଖ, ଖାଲି ପରଟା କରିବାରେ ସେତେବେଳୁ ଲାଗିଛନ୍ତି। କୋଉ ଦିନ 4ଟାରୁ ଯେ ପରଟା ଆହୁରି ଲାଗିଛି ଏବେ ଯାଏ।
କିଏ ଗୁପଚୁପ ଖାଇବଲେ ଆଗ ଆସ।
ହଁ, ଇଏ ଖାଲି ଖାଇପାରିବା ଖାଲି ଖାଉଛି।